ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନା ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଆମର OIC N ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମର କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମପାଣିର, ଡିଟେନ୍ କରାଯାଇଛି ସେମାନଙ୍କୁ। ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାଯିବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି। 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏଇଟା ଆମର ଆମପାଣି ସାଇଡ଼ରୁ ଝରିଗାଁ ସାଇଡ଼କୁ ଟ୍ରାନ୍ସପୋର୍ଟ କରାହେଉଛି।
କେଉଁଠି ଆମର ତାଙ୍କୁ ଗିରଫ କରାଯାଇଛି?
କେନ୍ଦୁଗୁଡ଼ା ଗ୍ରାମରେ।
ସାର୍, ବର୍ତ୍ତମାନ କ'ଣ କରାହେବ ସେମାନଙ୍କୁ?
ସେମାନଙ୍କୁ ଆମର ଯେଉଁ ଫର୍ମାଲିଟି ଅଛି, ତାପରେ କୋର୍ଟ ଫରୱାର୍ଡ଼ କରାଯିବ।
ଅନୁମାନିକ ଆକଳନ କେତେ ଟଙ୍କା ହେଇବ କଇଁଛ?
ସେଟା ପରେ ଜଣାପଡ଼ିବ।
ହ୍ୟାଲୋ। ହ୍ୟାଲୋ।
ନାଇଁ, ମୁହଁରେ।